ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜି ପିଏମ୍ କିଷାନର ଟଙ୍କା ଯେଉଁ ଆସିବ ଆପଣମାନଙ୍କ ପାଖକୁ, ତ କେଉଁମାନଙ୍କର ଆକାଉଣ୍ଟକୁ ପ୍ରଥମେ ପିଏମ୍ କିଷାନର ଟଙ୍କା ଆସିବ? ଆପଣମାନେ ତ ଜାଣିଲେ କି ପୂର୍ବବର୍ତ୍ତୀ ଭିଡ଼ିଓରେ ଆମର ପିଏମ୍ କିଷାନର ଟଙ୍କା ଦିନ କେତେଟା ବେଳକୁ ଆସିବ ଆପଣମାନେ ଜାଣିବାକୁ ପାଇଲେ। ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓଟିକୁ ମୁଁ ଲିଙ୍କ୍ ମାଧ୍ୟମରେ ଦେଇଦେଇଛି, ଆପଣମାନେ ଯାଇକି ବି ମଧ୍ୟ ସେଠି ଦେଖିପାରିବେ। ଯେଉଁମାନେ ତରତର ହେଉଥିଲେ କି ପିଏମ୍ କିଷାନର ଟଙ୍କା ଭାଇ କେବେ ଆସିବ, କେବେ ଆସିବ, ତ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେଇଠି ଦେଖିପାରିବେ କି ଆଜି ଦିନ କେତେଟା ମଧ୍ୟରେ ପିଏମ୍ କିଷାନର ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଖାତାରେ ପହଞ୍ଚିଯିବ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣନ୍ତୁ କି ପିଏମ୍ କିଷାନ ଟଙ୍କା କେଉଁ ଆକାଉଣ୍ଟକୁ ପ୍ରଥମେ ପହଞ୍ଚିବ। ଲୋକମାନେ ତ ଗୋଟିଏ ଆକାଉଣ୍ଟ କରିନଥିବେ, ସମସ୍ତେ ତ ଗୋଟିଏ ବ୍ୟାଙ୍କରେ ମଧ୍ୟ ଖାତା ଖୋଲିନଥିବେ, ସମସ୍ତଙ୍କର ବ୍ୟାଙ୍କ ଭିନ୍ନ ଭିନ୍ନ। ଯେମିତିକି କିଛି ଲୋକ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ସେମାନଙ୍କର ଖାତା ଖୋଲିଥିବା ବେଳେ କିଛି ଲୋକ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଖୋଲିଥିବେ, କିଛି ଲୋକ ଗ୍ରାମୀଣ ବ୍ୟାଙ୍କରେ ମଧ୍ୟ ଖୋଲିଥିବେ ଖାତା ଏବଂ କିଛି ଲୋକ ପୋଷ୍ଟାଲରେ ମଧ୍ୟ ଖାତା ଖୋଲିଥିବେ। କାନାଡ଼ା ବ୍ୟାଙ୍କ ଅଛି, ଏସବୁ ବହୁତ ପ୍ରକାର ବ୍ୟାଙ୍କ ଅଛି। ତ କେଉଁମାନଙ୍କର ଆକାଉଣ୍ଟକୁ ପ୍ରଥମେ ଟଙ୍କା ଯିବ, ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ତ ଆଉ ଯେଉଁମାନେ ଅନେଇକି ବସିଛନ୍ତି କି ଆମେ ପାଖକୁ ପିଏମ୍ କିଷାନ ଟଙ୍କା ଆସିବ, କିନ୍ତୁ ସେମାନେ ଯୋଗ୍ୟ ଅଛନ୍ତି, ଏ ଜିନିଷ ମନେ ରଖନ୍ତୁ, ଏଲିଜିବୁଲ୍ ଥିଲେ ବି ଆପଣମାନେ ପାଇବେନି ଟଙ୍କା। ତ କ'ଣ ପାଇଁ ମୁଁ ଏ ଜିନିଷ କହୁଛି, ଏଲିଜିବୁଲ୍ ଥିଲେ ବି ମଧ୍ୟ ଆପଣମାନେ ପାଇବେନି? ତ ସରକାର ଆପଣମାନଙ୍କୁ ବାରମ୍ବାର ଗାଇଡ଼ଲାଇନ୍ ଦେଉଛନ୍ତି, ବାରମ୍ବାର ସୂଚନା ଦେଉଛନ୍ତି। ମୁଁ ବି ମଧ୍ୟ ମୋ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ସେ ଭିଡ଼ିଓ ଗୁଡ଼ିକ ଅଲରେଡ଼ି ମୁଁ ପକାଇ ଦେଇଥିଲି ଆପଣମାନଙ୍କୁ, ବାରମ୍ବାର ମୁଁ ସେ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିଥିଲି କି ପିଏମ୍ କିଷାନ ପୋର୍ଟାଲକୁ ଯାଇକି ଆପଣମାନେ ଯଦି ତା'ର ଯେଉଁ ଅଛି ତା'ର ଗାଇଡ଼ଲାଇନ୍, OTP ମାଧ୍ୟମରେ ଯେଉଁ ରେଜିଷ୍ଟ୍ରେସନଟି କରିବା ପାଇଁ କିମ୍ବା eKYC ଯଦି ଆପଣମାନେ କରିନଥିବେ ବ୍ୟାଙ୍କ ମାଧ୍ୟମରେ, ସେ ଜିନିଷ ବି ମଧ୍ୟ ଆପଣମାନଙ୍କୁ କରିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। କାହିଁକିନା ଇଏ ହେଉଛି ପିଏମ୍ କିଷାନର ଗାଇଡ଼ଲାଇନ୍, ସରକାର ବାରମ୍ବାର କହୁଛନ୍ତି। କାହିଁକିନା ଆପଣମାନଙ୍କର ଆକାଉଣ୍ଟକୁ ସରକାର ଯଦି ବି ଟଙ୍କା ଛାଡ଼ିବେ, ତାହେଲେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ, କିନ୍ତୁ ଏ ଜିନିଷ ଆପଣମାନେ ଜାଣିପାରିବେ ନାହିଁ। ବାରମ୍ବାର ବ୍ୟାଙ୍କ ଦୌଡ଼ୁଥିବେ, କିନ୍ତୁ ବ୍ୟାଙ୍କକୁ ଗଲା ପରେ ଆପଣମାନେ ଜାଣିପାରିବେ କି ଆମ ଆକାଉଣ୍ଟକୁ ସରକାର ସତରେ ପିଏମ୍ କିଷାନ ଟଙ୍କା 2000 ଦେଇଛନ୍ତି ବୋଲି। ତ ସେଥିପାଇଁ କୁହାଯାଉଛି, ମେସେଜ୍ ଆପଣମାନଙ୍କର ଆକାଉଣ୍ଟକୁ ସଙ୍ଗେ ସଙ୍ଗେ ଆସିଯିବ। ପିଏମ୍ କିଷାନର ଗାଇଡ଼ଲାଇନ୍ ଗୁଡ଼ିକ ମାନନ୍ତୁ। ତ ଯଦି ଆମେ କହିବା, ପିଏମ୍ କିଷାନର ବହୁତ ଚାଷୀ ଭାଇମାନଙ୍କ ବହୁତ ଉପକୃତ ହେଉଛନ୍ତି। ଯେମିତିକି 2000 ଟଙ୍କା ଆଜି ଆସିବ। ଏ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଯଦି କହିବା ଟିକେ ବିଳମ୍ବ ହୋଇଯାଇଛି, କିନ୍ତୁ ସମସ୍ତଙ୍କର ଆକାଉଣ୍ଟକୁ ଯେମିତି ଆସିବା କଥା ସେମିତି ଅଲରେଡ଼ି ଆସିଯିବ ଟଙ୍କା। ମୁଁ କହିଥିଲି ଏହାର ପୂର୍ବ ଭିଡ଼ିଓରେ, ଆଉ ମୁଁ ଏ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି ଅଲରେଡ଼ି, ସେ ଭିଡ଼ିଓକୁ ଯାଇକି ଆପଣମାନେ ବି ମଧ୍ୟ ଦେଖିପାରିବେ କି ପିଏମ୍ କିଷାନ ଟଙ୍କା ଆଜି ଦିନ କେତେଟା ମଧ୍ୟରେ ସମସ୍ତଙ୍କର ଆକାଉଣ୍ଟକୁ ଆସିବ, ସେ ଭିଡ଼ିଓ ମାଧ୍ୟମରେ ଅଛି। ଆଉ ଏଇ ଭିଡ଼ିଓରେ ଆମେ ଜାଣିବା କ'ଣ ନା ପିଏମ୍ କିଷାନର ଯେଉଁ ଟଙ୍କା ଆସିବ 20ତମ କିସ୍ତି ଟଙ୍କା, ତ ସେ ଟଙ୍କା ପ୍ରଥମେ କେଉଁମାନଙ୍କର ଆକାଉଣ୍ଟକୁ ଆସିବ ଏବଂ ଦ୍ୱିତୀୟ ନମ୍ବରରେ କେଉଁମାନଙ୍କର ଆକାଉଣ୍ଟକୁ ଆସିବ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତ ପ୍ରଥମେ ହେଉଛି ଯେଉଁମାନେ କ'ଣ ନା ଆମର ରହିଲା ପୋଷ୍ଟାଲ। ପୋଷ୍ଟାଲ ଆପଣମାନେ ଜାଣିଥିବେ ସବୁଠୁ ସୁରକ୍ଷିତ ହେଲା ପୋଷ୍ଟାଲ। ପୋଷ୍ଟାଲ ମାଧ୍ୟମରେ ଯେଉଁମାନେ ଖାତା ଖୋଲିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଆଜ୍ଞା ପ୍ରଥମେ ଏହି ଟଙ୍କା ଆସିଯିବ। ତାପରେ ପରେ ଆମର ଯେତେ ସବୁ ରହିଲା କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଲା, ଗ୍ରାମୀଣ ବ୍ୟାଙ୍କ ହେଲା, ତ ଏଇସବୁ ତାର ଟିକେ ମାନେ ଲେବୁଲ୍ ବାଲା ବ୍ୟାଙ୍କ ଯଦି ଆମେ କହିବା, ତ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ତାପର କଥା ଯଦି ଆମେ କହିବା ଷ୍ଟେଟ୍ ବ୍ୟାଙ୍କ। ମୁଁ କ'ଣ ପାଇଁ ଷ୍ଟେଟ୍ ବ୍ୟାଙ୍କ କଥା କହୁଛି, ଟିକେ ମାନେ ବିଳମ୍ବରେ ଆସିବ ବୋଲି ଷ୍ଟେଟ୍ ବ୍ୟାଙ୍କକୁ, କାହିଁକିନା କଷ୍ଟମର ଅଧିକା, ଗ୍ରାହକ ଅଧିକା। ଗ୍ରାହକ ଅଧିକା ଯେଉଁଠି, ସେଇଠି ଜାଗାରେ ଯେମିତି ହେଲେ ଗାଇଡ଼ଲାଇନ୍ ଟିକେ ହାର୍ଡ଼ ରହିବ। ଆପଣମାନେ ଜାଣିଥିବେ ପୋଷ୍ଟାଲରେ ମଧ୍ୟ ଗ୍ରାହକ ଅଧିକା, ପୋଷ୍ଟାଲରେ ମଧ୍ୟ ଟିକେ ଯେହେତୁ ଗାଇଡ଼ଲାଇନ୍ ହାର୍ଡ଼ ରହିବ, କିନ୍ତୁ ପୋଷ୍ଟାଲରେ ସର୍ବପ୍ରଥମେ ଟଙ୍କା ଆସିବ। ଯେଉଁମାନେ ସୁଭଦ୍ରା ଟଙ୍କା ଆପଣମାନେ ବି ସେମିତି ଜାଣିଥିବେ, ସେମିତି ଆସିଥିଲା। ପିଏମ୍ କିଷାନ ମଧ୍ୟ ସେମିତି ଆସେ। କାହା ଆକାଉଣ୍ଟକୁ କ'ଣ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆସିଲେ, କାହା ଆକାଉଣ୍ଟକୁ ଘଣ୍ଟେ 2 ଘଣ୍ଟା ପରେ ଆସିଥାଏ, କିମ୍ବା ମିନିଟ୍ ମିନିଟ୍ରେ ବି ମଧ୍ୟ କାର୍ଯ୍ୟ ହୋଇଛି। ଏ ଜିନିଷ ବି ମଧ୍ୟ ସମସ୍ତେ ଜାଣିଥିବେ। ତ ଏମିତି ରହିଛି କଥା। ପିଏମ୍ କିଷାନ ଟଙ୍କା ଆପଣମାନଙ୍କର 20ତମ କିସ୍ତି ଆଜି ଦିନ କେତେଟାରେ ଆସିବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ବି ସେଇଠି ଦେଖିପାରିବେ। ଆଉ ପିଏମ୍ କିଷାନ ଆକାଉଣ୍ଟରେ ଟଙ୍କା ଆପଣମାନଙ୍କର ପୋଷ୍ଟାଲ ମାଧ୍ୟମରେ ଜାଣିଲେ ତ ଆପଣମାନେ ପ୍ରଥମେ ଆସିବ ଏବଂ ଗ୍ରାମୀଣ ବ୍ୟାଙ୍କ ହେଲା, ଏ ଜିନିଷ ଆପଣମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଲା, ଏଗୁଡ଼ିକ ସର୍ବପ୍ରଥମେ ଆସିଯିବ ଏମାନଙ୍କ ଆକାଉଣ୍ଟକୁ ଟଙ୍କା। ବିଲକୁଲ ବ୍ୟସ୍ତ ହେବାର ନାହିଁ। ତ ଷ୍ଟେଟ୍ ବ୍ୟାଙ୍କରେ ଯେଉଁମାନେ ବି ଖାତା ଖୋଲିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ବି ଟଙ୍କା ଆସିଯିବ, ବିଲକୁଲ ବ୍ୟସ୍ତ ହେବାର ନାହିଁ। କେବଳ ଟିକେ ଆଗ ପଛ ହେବ, ଏ ଜିନିଷରେ ବିଲକୁଲ ବ୍ୟସ୍ତ ହେବାର ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ସର୍ବେ ପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।